ଇହାଛେନ୍ ବାହାର ଠିକାଦାରମାନଙ୍କୁ ସୋନପୁରକେ ମନା କାଇଁ ଯେ ବୋଇଲେ ଇତାକେ ନେଇକିରି ଆଜି ସୋନପୁର PWD ଡାକ ବଙ୍ଗଲାନେ ଗୋଟେ ମିଟିଂ ହେଇଛେ। ଆର୍ ଇନେ ଠିକାଦାର ସଂଘର ଗୋଟେ ନିଷ୍ପତ୍ତି ଅଛେ ଯେ ସେମାନେ ବାହାରର କେନ୍ସି ବି ଠିକାଦାରକେ ନିଜର ଜିଲ୍ଲାରେ କାମ କରେଇ ନାଇଁ ଦିଅନ୍। ତ କାଣା ଆଜିର ଇ ମିଟିଂ ପ୍ରସ୍ତାବ ରହିଥିଲା, କେନ୍ତା କରି ସେମାନେ ବାହାରର ଜିଲ୍ଲାର ଲୋକମାନଙ୍କୁ ମନା କରିବେ, ଇ ବାବଦେ କଥା ହେବାର୍ ଲାଗି ଏହା ଯେନ୍ ଡାକବଙ୍ଗଲା ରହିଛେ, ଇ ଡାକବଙ୍ଗଲା ପରିସରରେ ଆମେ ରହିଛୁ। ଆସୁନ୍, ଠିକାଦାର ମାନେ ଯେନ୍ ଅଛନ୍ ତାଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ ଆଜ୍ଞା, କାଣା ଆଜି ମିଟିଂରେ ନିଷ୍ପତ୍ତି ହେଇଥିଲା?
ଆଜି ଆମର ମିଟିଂରେ ନିଷ୍ପତ୍ତି ହେଇଛି ଯେ ଆମେ ବାହାର ଠିକାଦାରକେ ସୋନପୁର ଜିଲ୍ଲାରେ ଢୁକେଇ ନାଇଁ ଦଉ, ଆମର ଜିଲ୍ଲାର ପିଲା କାମ କରୁନ୍, ଯେନ୍ଟାକି ଉନ୍ନତ ମାନର କାମ ହେଇପାରବା।
ତ ଏଟାକେ ନେଇକିରି ଆପଣଙ୍କର ପ୍ରତିକ୍ରିୟା କାଣା ରହବା?
ଦେଖୁନ୍, ଆଜି ଆମେ ପୁଣି ଥରେ ଆଜି ମିଟିଂ କରିଛୁ ଆମର କଣ୍ଟ୍ରାକ୍ଟର ଆସୋସିଏସନ୍। ଆର୍ ଆଜି ଆମେ ଯାହା ଡିସିସନ୍ ନେଇଛୁ, ଟୋଟାଲି କୌଣସି ଡିପାର୍ଟମେଣ୍ଟ କୌଣସି ଟେଣ୍ଡରରେ ବାହାର କଣ୍ଟ୍ରାକ୍ଟର ଆମେ ଆଲାଉ ନାଇଁ କରୁ। କେବଳ ସୋନପୁର ଜିଲ୍ଲାର ସୋନପୁର କଣ୍ଟ୍ରାକ୍ଟର ଏକା କାମ କରମୁ।
ଯଦି ଇତାକେ ନେଇକିରି ବାହାରର ଜିଲ୍ଲାରୁ କୌଣସି ଠିକାଦାର ଟେଣ୍ଡରରେ ଭାଗିଦାର ହୁଅନ୍ କିମ୍ବା ଅନଲାଇନ୍ ଟେଣ୍ଡରରେ ସେମାନେ ଆପ୍ଲିକେସନ୍ ଦିଅନ୍, ତ ଇତାର ଲାଗି ସଂଘ କେନ୍ତା ନିଷ୍ପତ୍ତି ନେବା?
ଆମେ କାମର ମାନ ଚେକ୍ କରମୁ। ଟୋଟାଲ ଠିକାଦାର ସଂଘ ସଭାପତି ମହୋଦୟ ତଥା ଆମର ଯାହା କର୍ମକର୍ତ୍ତା ଅଛନ୍ ସମସ୍ତେ ଯିମୁ, କାମର ମାନ ଚେକ୍ କରମୁ। ଏବଂ ବାହାର ଠିକାଦାରମାନେ ଯଦି ଆମର କଥା ନାଇଁ ମାନିକିରି ପକାବେ, ତାହେଲେ ଦୃଢ଼ ନିଷ୍ପତ୍ତି ନେବା ଯେ ଆମର ଆସୋସିଏସନ୍ କାମର ମାନ ଟୋଟାଲ ଚେକ୍ କରମୁ। କୌଣସି ମଧୁଚନ୍ଦ୍ରିକା ଏଠି ସୋନପୁର ଜିଲ୍ଲାରେ ଚଳିପାରିବ ନାହିଁ, କୌଣସି ସରକାରୀ ମେଣ୍ଟ ଚଳିପାରିବ ନାହିଁ। ଟୋଟାଲ ଆମେ ମାନ ଚେକ୍ କରିକିରି ଆମେ ଯେହେତୁ ଆମେ ଗୋଟେ ଡିସିସନ୍ ନେଇଛୁ, ବହୁତ ପବ୍ଲିକ୍ କମ୍ପ୍ଲେନ୍ ହେଲା ଯେ କାମର ମାନ ଖରାପ ହେଉଛି ବୋଲିକି ଆସୋସିଏସନ୍ ପ୍ରତି। ଏଣୁ ଦୃଢ଼ ନିଷ୍ପତ୍ତି ନେଇଛି ଆମର ଆସୋସିଏସନ୍, ବାହାର କଣ୍ଟ୍ରାକ୍ଟର ଆଣି ନାଇଁ ଦଉଁ କି କାମର ମାନ ଏକଦମ ବହୁତ ବଢ଼ିଆ ରଖିବୁ, ଜିଲ୍ଲାର ପିଲାମାନେ କାମ କରିବେ।
ଆଜ୍ଞା, ଆମେ ଦେଖୁଥିଲୁ ଖାଲି କ୍ୱାଲିଟି କ୍ୱାଣ୍ଟିଟିକେ ଚେକ୍ କଲେ ନୁହେଁ ସେ, ତ ଯଦି ସେମାନେ ଆସିକିରି ଇନେ ପକେଇକିରି କେନ୍ସି ବି ଇଏ କରୁଛନ୍, ତାହାକେ କେନ୍ତା ସଂଘ ବିରୋଧ କରିବେ ବୋଲି ନିଷ୍ପତ୍ତି ହେଇଛେ?
ନା, ଆମେ ବିରୋଧ କରିବୁ, ତାର ସାଇଡ଼ରେ ଯାଇ ଜଗିବୁ, ପିଲାମାନେ ଯିବେ, ସମସ୍ତେ ଯିବେ, ଜଗିବେ, କାମର ମାନ ପୁରା ଟୋଟାଲ ଚେକ୍ କରିବେ, ମିକ୍ସଚର ମେସିନ୍ ସାଇଡ଼ରେ ଛିଡ଼ା ହେବେ ସମସ୍ତେ।
ତ ଇହାଚେନ୍ ଯିଏ ସଂଘର ସଭାପତି ରହିଛନ୍ ତାଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ ଆଜ୍ଞା, ଆଜି କେନ୍ ପ୍ରକାର ନିଷ୍ପତ୍ତି ହେଇଥିଲା? ଆଗରୁ ତାର ପୂର୍ବରୁ ଗୋଟେ ମିଟିଂ ବି ହେଇଥିଲା, ଯେନ୍ଥିରେ କୋଟିଏ ଟଙ୍କା ଭିତରେ ଇନେ ବଡ଼ ବଡ଼ ଠିକାଦାରମାନଙ୍କର ସାଙ୍ଗେ ଖାଲି ସେମାନେ କରିବେ, ବାହାର ନାଇଁ ପକେଇ ପାରନ୍। ତ ଆଜି ଛୋଟ ନୁ ବଡ଼ ଯେତ୍କି ବି ରହିଛନ୍ ସେମାନଙ୍କର ମାନଙ୍କର ଭିତରେ କେନ୍ତା ନିଷ୍ପତ୍ତି ହେଇଛେ ଆର୍ ବାହାରର ଜିଲ୍ଲାର ଲୋକମାନଙ୍କୁ କେନ୍ତା ମନା କରାହେଇଛେ?
ଆଜି ଆମର ଜିଲ୍ଲାର ଜରୁରୀ ବୈଠକରେ ନିଷ୍ପତ୍ତି ନିଆଗଲା, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଆମର ଜିଲ୍ଲାର କଣ୍ଟ୍ରାକ୍ଟର ବାହାରକେ ଯାଇକରି କାମ ନାଇଁ କରନ୍, ବାହାର ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କୁ ଇନେ ନାଇଁ କାମ କରେଇ ଦଉଁ। ଏଥିର୍ଲାଗି ଯେ ଆମେ ଯେନ୍ କମ୍ପ୍ଲେନ୍ ଶୁଣୁଛୁ କାମର କ୍ୱାଲିଟି ଖରାପ ହଉଛେ, ସେ କ୍ୱାଲିଟିକେ ଚେକ୍ କରବାର୍ ଲାଗି ଆମର ଲୋକାଲ ପିଲା କାମ କରବେ, ଭଲ୍ ରେଟ୍ରେ କାମ କରବେ। ଯେନ୍ମାନେ ଲେସ୍ କରିକିରି ବାହାରୁ ଆଉଛନ୍, ଲେସ୍ ଟେଣ୍ଡର ପକେଇକିରି ଖରାପ କାମ କରିକିରି ବାହାରି ଯାଉଛନ୍, ସେମାନେ ସରକାରୀ ଅଫିସର ସାଙ୍ଗେ ସଲାସୁତୁରା ହେଇକିରି ପାର ହେଇଯାଉଛନ୍। ଆମେ ଏଇଟାକେ ଆମର ଜିଲ୍ଲା ଭିତରେ କରବାର୍ ଲାଗି ନାଇଁ ଦଉଁ।
ଆପଣ ଶୁଣୁଥିଲେ ସମଙ୍କର ପ୍ରତିକ୍ରିୟା। ତ ଯାହା ସେମାନଙ୍କର ଭିତରେ ନିଷ୍ପତ୍ତି ଏକା ରହିଛେ, ତ ବାହାରର ଜିଲ୍ଲାର ଯେନ୍ ଆସୁଛନ୍ ଠିକାଦାର ମାନେ ଟେଣ୍ଡର ପକାଇ ଦଉଛନ୍, କାମର କ୍ୱାଲିଟି କ୍ୱାଣ୍ଟିଟି ନିଶ୍ଚିତ ମାତ୍ରାରେ କମ୍ ହେଇଯାଉଛେ। କାଁ ହେଲା ଯେ ବୋଇଲେ ସେମାନେ ବହୁତ ଲେସ୍ କରିକିରି ପକାଉଛନ୍ ଏବଂ ଯେନ୍ ସରକାରୀ କଳ ରହିଛେ ତାକର ମଧୁଚନ୍ଦ୍ରିକାରେ ସେ ପ୍ରକାର କାମ ହଉଛେ, ଯେନ୍ଥିରେ ଆଜି ଏଇ ଠିକାଦାର ସଂଘ ବିରୋଧ କରିଛେ। ତ ନିହାତି ମାତ୍ରାରେ ଯଦି ବାହାରର ଠିକାଦାର ଇନେ ଆସିକିରି କାମ କରବା, ସଂଘୀୟ ହିସାବରେ ସେମାନେ ଯାଇକିରି ସେନେ କାମକେ ବନ୍ଦ କରବାର ସାଙ୍ଗେ କ୍ୱାଲିଟି କ୍ୱାଣ୍ଟିଟି ଚେକ୍ କରବେ ବୋଲିକିରି ଆଜି ନିଷ୍ପତ୍ତି ନେଇଛନ୍। ସୋନପୁର ଜିଲ୍ଲା PWD ଡାକବଙ୍ଗଲାନୁ ଶେଷଦେବ ବାରିକ, କଳିଙ୍ଗ ତିହାର।